Hello everyone, welcome back to my YouTube channel. ଆଜି ମୁଁ ବନାଉଛି କଡ଼ାଇ ପନିର। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ଏଠି ମୁଁ 250 ପନିର ନେଇଛି, ତାକୁ ଫାର୍ଷ୍ଟ ଆମେ ଭାଜିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ପନିର ଗୁଡ଼ା ପକାଇଦେବା। ପନିରକୁ କିଛି ସମୟ ଭାଜିବା ଆଉ ସେ ହାଲକା ବ୍ରାଉନ୍ କଲର୍ ହେଇଗଲେ ତାକୁ ତାପରେ କାଢ଼ିଦେବା। ଦେଖନ୍ତୁ, ପନିର ଆମର ଭଲସେ ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା। ଏଠି ଦେଖନ୍ତୁ, ମୁଁ କିଛି ପିଆଜ, କ୍ୟାପ୍ସିକମ୍ ଆଉ ଗାଜରକୁ ଏମିତି ସାଇଜ୍ରେ କାଟି ଦେଇଛି। ତାକୁ ଆମେ ଫାଷ୍ଟ ଏବେ ହାଲକା ଭାଜିଦେବା। ଏଠି ଦେଖନ୍ତୁ, ଆମର ସବୁ ହାଲକା ଭାଜି ହେଇଯାଇଛି। ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ ମଟରକୁ ବି ହାଲକା ଭାଜି ଦେଉଛି। ଆମର ଗ୍ରୀନ୍ ମଟର ଭଲସେ ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ଚାଲନ୍ତୁ, ଆମେ ଏବେ କଡ଼ାଇ ପନିର ବନେଇବା। ଆମେ ଫାଷ୍ଟ କିଛି ଜିରା ନେବା। ଏଠି ଦେଖନ୍ତୁ, ଆମେ ଜିରା ପରେ ପିଆଜ ପକାଇଥିଲୁ, ପିଆଜ ବି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା ଗୋଟେ ଚାମଚ। ଏଠି ମୁଁ କଞ୍ଚା ଲଙ୍କା 2ଟା ପକାଉଛି। ଆଉ ମୁଁ 2ଟା ଟମାଟର ପ୍ୟୁରି ବନେଇଥିଲି, ତାକୁ ବି ଦେଇଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଗୋଟେ ଚାମଚ ଦେଉଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଉଛି। ଆଉ ମୁଁ ଧନିଆ, ଜିରା, ଗୋଲମରିଚ, ଶୁଖିଲା ଲଙ୍କାର ଗୋଟେ ପାଉଡ଼ର ବନେଇଥିଲି, ତାକୁ ବି ଦେଇଦେଉଛି ଗୋଟେ ଚାମଚ। ଏବେ ଆମେ ଗୋଟେ ଚାମଚ ବଟର୍ ଦେଇଦେବା, କାହିଁକିନା ବଟର୍ ଦେଲେ ଟେଷ୍ଟ, ତରକାରୀର ଟେଷ୍ଟ ଟିକେ ଭଲ ଲାଗେ।
ଏଠି ମୁଁ 5ଟା ଆଳୁ ନେଇଥିଲି, ତାକୁ ମୁଁ ସିଝେଇ ଦେଇଛି ଆଉ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତାକୁ ବି ଆମେ ଏଇ ତରକାରୀରେ ପକେଇବୁ। ଏଠି ଆମର ମସଲା ପ୍ରାୟ ହେଇଗଲାଣି। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଏବେ ଯେଉଁ ଏତିକି ଜିନିଷ ଆମେ ଭାଜିକି ରଖିଥିଲୁ, ତାକୁ ବି ପକେଇଦେବା। ଆମେ ଆଳୁକୁ ବି ଯେଉଁ ସିଝେଇକି ରଖିଥିଲୁ, ତାକୁ ବି ପକେଇଦେବା। ଏବେ ଭଲସେ ଟିକେ କଷିଦେବା ମସଲା ସହିତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର କଲର୍ ବି ଆସିଛି। ଏବେ ଆମେ ଏଥିରେ ଟିକେ ଉଷୁମ ପାଣି ପକାଇଦେବା। ଏବେ ଆମେ ଘୋଡ଼େଇକି 5 ମିନିଟ୍ ରଖିଦେବା। ଏଠି ମୁଁ 6ଟା କାଜୁର ପେଷ୍ଟ ବନେଇଥିଲି, ତାକୁ ବି ଦେଇଦେବା। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଗାର୍ନିସିଂ ପାଇଁ ତା ଉପରେ କିଛି ଧନିଆ ପତ୍ର ଦେଇଦେବା। ତ ଆମର ରେଡ଼ି ହେଇଗଲା କଡ଼ାଇ ପନିର। ଆପଣମାନେ ବି ଘରେ ଏଇ କରିକୁ ଥରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଭୁଲିବେନି ଯେମିତି ହେଲେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର ବି କରନ୍ତୁ। Thank you.